ଆପଣଙ୍କର ସମସ୍ୟାକୁ ନେଇ ଆପଣଙ୍କ ପାଖକୁ ଯିବୁ ଆମେ ଏବଂ ଆପଣଙ୍କର ସ୍ୱର ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଉଦ୍ୟମ ଜାରି ରହିବ। କିନ୍ତୁ ତା ପୂର୍ବରୁ ବିଶ୍ଵକର୍ମା ପୂଜାକୁ ନେଇ କେମିତି ରହିଛି ପରିବେଶ ଆଜିର ତାହା ଦେଖିବା, କାରଣ ଆଜି ଦେବଶିଳ୍ପୀଙ୍କର ଆବାହନ ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ଅନୁଷ୍ଠାନ ଆଉ ଶିଳ୍ପାନୁଷ୍ଠାନ ପରିସରରେ ପ୍ରଭୁ ବିଶ୍ୱକର୍ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ସୁଉଚ୍ଚ ତୋରଣ ସହ କିଭଳି ଭଳି କି ଭଳି ଆଲୋକମାଳା ଭିତରେ ଚାଲିଛି ପୂଜାର୍ଚ୍ଚନା ଏବଂ ପ୍ରତିବର୍ଷ ଭଳି ଏଥର ବି ମଞ୍ଚେଶ୍ୱର ରେଳ କାରଖାନା ପକ୍ଷରୁ ବେଶ ଆଡ଼ମ୍ବର ସହ ପାଳନ କରାଯାଉଛି ବିଶ୍ଵକର୍ମା ପୂଜା। ଏଥିସହିତ ମୀନା ବଜାର ରହିଛି ଅନ୍ୟତମ ଆକର୍ଷଣ। ସେପଟେ ବିଶ୍ଵକର୍ମା ପୂଜା ଅବସରରେ ନିଜ ନିଜର ଗାଡ଼ି ପୂଜା ମଧ୍ୟ ସମସ୍ତେ ଆଜି କରାଇଛନ୍ତି। ତ ରାଜଧାନୀ ଭୁବନେଶ୍ୱର ଅନେକ ସ୍ଥାନରେ ଅନୁଷ୍ଠିତ ହେଉଛି ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା, କିନ୍ତୁ ସବୁଠୁ ଜାକଜମକରେ ପୂଜା ଅନୁଷ୍ଠିତ ହୁଏ ଭୁବନେଶ୍ୱର ମଞ୍ଚେଶ୍ୱର ରେଳଡବା ମରାମତି କାରଖାନା ଏବଂ ସେଠାକାର ପୂଜା ମଣ୍ଡପ ନିକଟରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଦେବଶିଳ୍ପୀଙ୍କ ପୂଜା ପାଇଁ କେମିତି ପରିବେଶ ଦେଖୁଛନ୍ତି ମଞ୍ଚେଶ୍ୱର ରେଳଡବା ମରାମତି କାରଖାନା ପରିସରରେ?
ଶକ୍ତିଶାଳୀ ବିଶ୍ୱ ନିୟନ୍ତା ବିଶ୍ୱକର୍ମା, ତାଙ୍କରି ପୂଜାର୍ଚ୍ଚନା ପାଇଁ ପୁରା ଲୋକାରଣ୍ୟ ହୋଇଛି। ଏ ଯେଉଁ ମଞ୍ଚେଶ୍ୱର କ୍ୟାରେଜ୍ ୱାର୍କସପ୍ ରହିଛି, ଯେଉଁ ରହିଛି, ଆପଣ ଦେଖୁଥିବେ କିଭଳି ଚିତ୍ର ରହିଛି, କାରଣ ଗୋଟିଏ ଭକ୍ତି ଭାବର ପରିବେଶ, ସଭେ ଏକାଠି ହେଇଛନ୍ତି। ସେ ସୁନ୍ଦର କାରୁକାର୍ଯ୍ୟ ଆପଣ ଦେଖୁଥିବେ, ଅତି ମନୋରମ। ଯିଏ ବି ଏଠି ଆସିକି ଦେଖିବ ସେ କିଛି ସମୟ ଏଠି ଅଟକିଯିବ। ହସ୍ତି ଉପରେ ନିଜେ ବିଶ୍ୱକର୍ମା ବସିଛନ୍ତି, ଅତି ସୁନ୍ଦର କାରୁକାର୍ଯ୍ୟ ହେଇଛି। ପୂଜାର୍ଚ୍ଚନା ସରିଛି ଏବଂ ଯିଏ ବି ଆସୁ, ହଜାର ହଜାର ଭକ୍ତଙ୍କର ଏଠି ସମାଗମ ରହିଛି। ଯେହେତୁ ଗୋଟେ ଆସୋସିଏସନ ପକ୍ଷରୁ କରାଯାଉଛି, ଗୋଟେ କ୍ୟାରେଜ୍ ୱାର୍କସପ୍ ପକ୍ଷରୁ କରାଯାଉଛି, ସେଥିପାଇଁ ମଧ୍ୟ ବିଶେଷ ଭାବରେ ଏଠି ଗହଳି ରହୁଛି। ପଟିଆ ଡମଣାଠୁ ଆରମ୍ଭ କରି ରାଜଧାନୀର ଏ ଅଞ୍ଚଳର ଯେଉଁ ଇଲାକାରେ ଚନ୍ଦ୍ରଶେଖରପୁର ସବୁ ଇଲାକାରେ ମଧ୍ୟ ଏଇଠି ବିଶେଷ କରି ଭକ୍ତଙ୍କର ବେଶ ସମାଗମ ରହିଛି ଏବଂ ଅତି ସୁନ୍ଦର ମନୋରମ କାରୁକାର୍ଯ୍ୟ ମଧ୍ୟ କରାଯାଇଛି ଏ ବର୍ଷ। ଆମେ ଅଧିକ ଆଲୋଚନା କରିବା, ଶ୍ରଦ୍ଧାଳୁ ଅଛନ୍ତି ଏଠି, କର୍ମକର୍ତ୍ତା ଅଛନ୍ତି ଯେଉଁମାନେ ଆସୋସିଏସନର। ଆଜ୍ଞା, କ'ଣ ରହିବ ଯେତେବେଳେ ଆଗରେ ମୀନା ବଜାର, ଏଠି ସୁନ୍ଦର କାରୁକାର୍ଯ୍ୟ, ତାର ଭିତରେ ଲୋକାରଣ୍ୟ ହୋଇଛି, କ'ଣ କହିବେ?
ମୁଁ ବିଜୟ ସାହୁ, ବିଶ୍ଵକର୍ମା ପୂଜା କମିଟିର ସେକ୍ରେଟାରୀ ଅଛି। ଇଏ ଦୀର୍ଘ ଆଜିକି 2002 ଆମର 19 ବର୍ଷ ହେଲାଣି ଚାଲି ଆସିଛି। ଆଉ ମଝିରେ ଟିକେ 2 ବର୍ଷ ଖଣ୍ଡେ ପ୍ରୋବ୍ଲେମ୍ ଥିବାରୁ ଟିକେ ବନ୍ଦ ଥିଲା। ଏ ବର୍ଷ ନୂଆ କରି ପୁଣି ଷ୍ଟାଣ୍ଡ କରିଛି।
କେତେ ଉତ୍ସାହ, କେତେ ଉଦ୍ଦୀପନା ଲାଗୁଛି, କାରଣ ଯେତେବେଳେ ଗୋଟେ ଭକ୍ତି ଭାବର ପରିବେଶ ସୃଷ୍ଟି ହେଇଛି?
ଆମର ଭୁବନେଶ୍ୱର ଏରିଆର ସବୁଠୁ ବଡ଼ ମେଳା କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ଆମର ଏଇଠି ପାଖାପାଖି ପ୍ରତିଦିନ 10,000 ଲୋକଙ୍କର ସମାଗମ ହୁଏ। ଆମର ମୂର୍ତ୍ତି ଦେଖୁଥିବେ, ମୂର୍ତ୍ତି ସୁଦୂର କାକଟପୁର ଅଞ୍ଚଳର ଜଗନ୍ନାଥପୁରରୁ ଆସିଛି ଏଇ ମୂର୍ତ୍ତି। ଏବଂ ଟୋଟାଲ ପୂଜା ଯେଉଁ ଅଛି ଆମର 20 ଲକ୍ଷ ଟଙ୍କାର ବଜେଟ୍ ରଖାହେଇଛି ପୂଜା କମିଟି ପାଇଁ। ଏବଂ ସୁନ୍ଦର ତୋରଣ ଆମର ଭୁବନେଶ୍ୱର ୟୁନିଟ୍ 1 ଅଞ୍ଚଳର ତାରାଦେଇ ଡେକୋରେଟରକୁ ଦିଆଯାଇଛି। ଏବଂ ଏଇ ଯେଉଁ ସମାଗମ ଅଛି, ପାଖାପାଖି 20,000 ଲୋକଙ୍କର ସମାଗମ ଏବଂ ପ୍ରତିଦିନ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ରଖାଯାଇଛି। ଆଜି ପ୍ରଥମ ଦିନରେ ଆମର ଇଷ୍ଟ କୋଷ୍ଟ ଜୋନ୍ର ଯିଏ ଜେନେରାଲ ମ୍ୟାନେଜର ଅଛନ୍ତି ଶ୍ରୀ ବିଦ୍ୟାଭୂଷଣ ଆଜି ଇନାଗୁରେସନ୍ କରିବେ ଆମର ଏଇ ମୈତ୍ରୀ ମେଳାକୁ। ଧନ୍ୟବାଦ।
ଭାବରେ ଯେତେବେଳେ ଅନେକ ଶ୍ରଦ୍ଧାଳୁ ବି ଆସୁଛନ୍ତି, ଆଜ୍ଞା କ'ଣ କହିବେ? ଆପଣ ତ ଆସୁଛନ୍ତି, ଦର୍ଶନ କରୁଛନ୍ତି ମାଙ୍କୁ, ଏ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କ'ଣ?
ନାଇଁ, ଏଠି ସବୁ ବର୍ଷ ବିଶ୍ୱକର୍ମା ପୂଜା ଭଲ ଆଡ଼ମ୍ବର ସହକାରେ ହୁଏ। ଆମେ ଦର୍ଶନ କରୁ ଆସି। ମୈତ୍ରୀ ମେଳା ବି ଏଠି ସବୁ ବର୍ଷ ଆୟୋଜିତ ହୁଏ। ବହୁତ ଉତ୍ସାହ,
ବହୁତ ଉତ୍ସାହ କରୁ। ଏଇଟା ହେଉଛି ମଞ୍ଚେଶ୍ୱରର ଗୋଟେ ଗର୍ବ ଓ ଗୌରବ ହେଲା କି। ଏଇଟା ଆମ ଟୋଟାଲ ମଞ୍ଚେଶ୍ୱର ୱାର୍କସପ୍ର ସବୁ ଶ୍ରମିକ ଭାଇମାନେ ଏକଜୁଟ ହୁଅନ୍ତି ଆଉ ସମସ୍ତେ ମିଳିମିଶିକି ହାତ ମିଳେଇକି ଗୋଟେ ଗ୍ରାଣ୍ଡ ସକ୍ସେସ୍ କରିବା ପାଇଁ ସମସ୍ତେ ହିଁ ଚେଷ୍ଟା କରନ୍ତି ଏଇ ପୂଜା। ଆଉ ପୂଜା ଆମର ବହୁତ ଆଡ଼ମ୍ବନା ରହୁଛି। ଆଉ ଏଠାରେ ତ ବହୁତ ଲୋକ ମାନେ
ଯିଏ ବି ଆସୁଛନ୍ତି ପାଦୁକ ପାଉଛନ୍ତି, କାରଣ ପାଦୁକ ଟିକେ ନ ପାଇଲେ ଏଠି ବି କେହି ବି ସେମିତି ଖାଲିରେ ଯାଆନ୍ତି ନାହିଁ। ଏବଂ ଯିଏ ଅଛନ୍ତି ପୂଜକ, ସେ ମଧ୍ୟ ପାଦୁକ ଦେଉଛନ୍ତି। ଆଜ୍ଞା ଭାଇନା, କ'ଣ କହିବେ, ଯେତେବେଳେ ଆସୁଛନ୍ତି ପାଦୁକ ପାଉଛନ୍ତି, ପ୍ରସାଦ ପାଉଛନ୍ତି?
ହଁ, ଭକ୍ତମାନେ ତ ବହୁତ ଆନନ୍ଦରେ ପ୍ରସାଦ ପାଇ ଯାଉଛନ୍ତି, ଦର୍ଶନ ବି କରୁଛନ୍ତି। ଆଉ ଆମର ମଞ୍ଚେଶ୍ୱର ରେଲୱେ ତରଫରୁ ମୈତ୍ରୀ ମେଳା ପ୍ରତ୍ୟେକ ବର୍ଷ ହୁଏ, ତେଣୁ 2000 ମସିହାରୁ ଆରମ୍ଭ ହେଲାଣି, ତେଣୁ କଣ୍ଟିନ୍ୟୁ ଚାଲିଛି ଆଉ ଆଜ୍ଞା।
ଯେତେବେଳେ କଣ୍ଟିନ୍ୟୁ ଚାଲିଛି ଏବଂ ତାରି ଭିତରେ ମଧ୍ୟ ମୀନା ବଜାର ପଡ଼ିଛି, ବିଭିନ୍ନ ଷ୍ଟଲ୍ ପଡ଼ିଛି, ବାହାରେ ମଧ୍ୟ ବିରାଟ ତୋରଣ କରାଯାଇଛି ଏବଂ ଗୋଟେ ଭକ୍ତି ଭାବର ପରିବେଶ ରହିଛି। ଏବଂ କେତେଦିନ ଚାଲିବ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ମତ ନେବା। ଆଜ୍ଞା, କ'ଣ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, କେତେଦିନ ଚାଲିବ, କିଭଳି ଭାବରେ ରହିଛି?
6 ଦିନର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ମାନେ ପ୍ରସ୍ତୁତି ରହିଛି। ଆଜି ପ୍ରଥମ ଦିନ ଭଜନ ସନ୍ଧ୍ୟା, ସେକେଣ୍ଡ ଦିନ ବି ଭଜନ ସନ୍ଧ୍ୟା, ତା ପରଦିନ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ଅର୍କେଷ୍ଟ୍ରା ଇତ୍ୟାଦି ଇତ୍ୟାଦି ରହୁଛି। ଆଉ।
ସବୁ କାର୍ଯ୍ୟକ୍ରମ ଆପଣ ନିଜେ ଦେଖୁଛନ୍ତି, ଯେତେବେଳେ ଏଠି ଲୋକାରଣ୍ୟ ହେଉଛି ଏବଂ ସବୁଠୁ ପିଲାଠୁ ଆରମ୍ଭ କରି ବଡ଼ ସମସ୍ତେ ଆସୁଛନ୍ତି, ମୀନା ବଜାର ପଡ଼ିଛି ଏବଂ ସାଂସ୍କୃତିକ ଆସର ଜମିବ।
ଇଏ ତ 6 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ଆମର ଯେଉଁ ମୈତ୍ରୀ ମେଳା, ଫ୍ରେଣ୍ଡସିପ୍ ମୈତ୍ରୀ ମେଳା ଇଏ 6 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ ଗୋଟେ ଗୋଟେ। ଆଜି ଅଛି ଭଜନ ସନ୍ଧ୍ୟା, କାଲି ଅଛି ଆମର ଭଜନ ସନ୍ଧ୍ୟା, ତାପରେ ଅଛି କଲଚରାଲ ପ୍ରୋଗ୍ରାମ ଅଛି, ଡ୍ୟାନ୍ସ।
କେବଳ ଭଜନ ସନ୍ଧ୍ୟାରେ କାର୍ଯ୍ୟକ୍ରମ ସୀମିତ ରହିବ ନା ଆଉ ସବୁ କାର୍ଯ୍ୟକ୍ରମ କ'ଣ ରହିଛି?
ନା, ଆମର 6 ଦିନ ବ୍ୟାପୀ ମଞ୍ଚେଶ୍ୱର ୱାର୍କସପ୍ରେ ଆମର ଯେଉଁ ପ୍ରୋଗ୍ରାମଟି ହେଉଛି, ଏଇଟା 6 ଦିନ ବ୍ୟାପୀ ହେବ, ଯେଉଁଟାକି ଆମର ଆଜି ଭଜନ ସନ୍ଧ୍ୟାରୁ ଆରମ୍ଭ ହେଉଛି। ଭଜନ ସନ୍ଧ୍ୟାରୁ ଆରମ୍ଭ ହେଉଛି, କାହିଁକିନା ଆମେ ଜାଣିଛେ ଏ ବିଶ୍ୱର ପ୍ରତିଷ୍ଠାତା ହେଲେ ଆମର ବିଶ୍ୱକର୍ମା। ତେଣୁ ଆମେ ସମସ୍ତେ ଭାଇଚାରା ମଧ୍ୟରେ, ସ୍ନେହ ସମ୍ପର୍କ ପ୍ରୀତି ମଧ୍ୟରେ ଆମେ ସମସ୍ତେ ଏଇ ପର୍ବଟିକୁ ଆମେ ପାଳନ କରି ଆସୁଛେ। ଆମର ଓଡ଼ିଆ ହିନ୍ଦୁ ଧର୍ମ ଆମେ ଯେଉଁଟାକୁ ମାନେ ମାନି ଆସୁଛେ ସେଇଟା।
ଭାଇଚାରାର ପର୍ବ ଯେତେବେଳେ ଆମେ ସମସ୍ତେ ଗୋଟେ 6 ଦିନ ଧରି କାର୍ଯ୍ୟକ୍ରମ କରାଯାଉଛି ଶକ୍ତି, ସେଇଥିପାଇଁ ସାଂସ୍କୃତିକ ଆସର ଜମିବ, 2 ଦିନ କାଳ ଭଜନ ସନ୍ଧ୍ୟା ଚାଲିବ ଏବଂ ଆଉ ଯେଉଁ ରହିଛି ପାଖାପାଖି ଆଉ 4 ଦିନ ରହିଛି, ତାରି ଭିତରେ ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଏଇ ହେଉଛି ମୋଟାମୋଟି କାର୍ଯ୍ୟକ୍ରମ ଯେଉଁ।
ଓକେ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୁନ୍ଦର ଆମ ପ୍ରତିନିଧି। ମଞ୍ଚେଶ୍ୱର ରେଳ ଡବା ମରାମତି କାରଖାନା ପରିସରରେ ଯେଉଁ ମଣ୍ଡପ ନିର୍ମାଣ କରାଯାଇଛି, ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା ଅନୁଷ୍ଠିତ ହେଉଛି, ସେଠାରେ କର୍ମକର୍ତ୍ତା ଏବଂ ଯେଉଁମାନେ ଆସିଛନ୍ତି ଭକ୍ତ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ଉତ୍ସାହିତ। 6 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଚାଲିବ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଦୋଳି, ମୀନା ବଜାର ସବୁକିଛି ବ୍ୟବସ୍ଥା କରାଯାଇଛି। ପୂଜା ବୁଲିବା ସହିତ ଏସବୁରେ ବି ମଜା ନେଇପାରିବେ ଯେଉଁମାନେ ଆସିବେ ଭକ୍ତମାନେ। ଟ୍ରାଫିକ୍ ନିୟମ 3 ମାସ ପାଇଁ କୋହଳ ହେବା ପରେ ଲୋକେ ପୁଣି ପୁରୁଣା ରାସ୍ତାକୁ ଫେରିଛନ୍ତି। କିଛି ଲୋକ ଆଇନ ମାନୁଛନ୍ତି, ଆଉ କିଛି ଅଭ୍ୟାସଗତ ଭାବରେ ନିୟମ ଉଲ୍ଲଂଘନ କରିଚାଲିଛନ୍ତି। ଭୁବନେଶ୍ୱରରେ କେବଳ ସାଧାରଣ ଲୋକ ନୁହନ୍ତି, ସରକାରୀ ଗାଡ଼ି ମଧ୍ୟ ନିୟମ ମାନୁନଥିବା ଦେଖିବାକୁ ମିଳିଛି। ଲୋକେ କେମିତି ମାନୁଛନ୍ତି ନିୟମ, ଗ୍ରାଉଣ୍ଡ ରିଅଲିଟି କ'ଣ, କଳ୍ପନା ଛକରେ ବାସ୍ତବ ସ୍ଥିତି ପରଖିଥିଲା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ଗୋଲାପ ଫୁଲ, ଚକୋଲେଟ୍, thank you card ଆଉ ତାପରେ ଟ୍ରାଫିକ୍ ସଚେତନତା ରଥ, ଏଇଭଳି ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି ନୂଆ ପରିବହନ ନିୟମ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ। ତେବେ ତା ବାଦ କେତେ ସଚେତନ ଅଛନ୍ତି ରାଜଧାନୀବାସୀ, ସେ ସମ୍ପର୍କରେ ବାସ୍ତବ ଚିତ୍ର ଦେଖିବା ପାଇଁ ଆମେ ବର୍ତ୍ତମାନ କଳ୍ପନା ଛକ ପରିସରରେ ଅଛୁ। ଆଉ ଆପଣ ଦେଖନ୍ତୁ ବାସ୍ତବ ଚିତ୍ର କ'ଣ ରହିଛି, ପ୍ରକୃତରେ ଲୋକ ସଚେତନ ଅଛନ୍ତି ନା ନାହିଁ, କାରଣ 3 ମାସ ସମୟ ଦିଆଯାଇଛି। ଯେଉଁଭଳି ଭାବେ ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହେଇଥିଲା ଯେଉଁ ନୂଆ ପରିବହନ ନିୟମ ଲାଗୁ କରାଯାଇଥିଲା, ଆଉ ତା ବାଦ ଲୋକଙ୍କୁ ଯେଉଁଭଳି ଭାବେ ଫାଇନ୍ ସଂଗ୍ରହ କରାଯାଇଥିଲା ବା ଯେଉଁମାନେ ଆଇନର ଖିଲାପ କରୁଥିଲେ ତାଙ୍କୁ ସେମାନେ ଫାଇନ୍ ଦେବାକୁ ବାଧ୍ୟ ହେଉଥିଲେ, ତ ସେଥିପାଇଁ 3 ମାସ ବର୍ତ୍ତମାନ କୋହଳ କରାଯାଇଛି ନିୟମ, ତାକି ଲୋକ ସଚେତନ ହେଇପାରିବେ। ଗାଡ଼ି ଚଲେଇଲା ବେଳେ ଯେଉଁଭଳି ଭାବେ ହେଲମେଟ୍ ପିନ୍ଧିବେ ବା ସିଟ୍ ବେଲ୍ଟ ବାନ୍ଧିବେ, ମୋବାଇଲ ବ୍ୟବହାର କରି ଗାଡ଼ି ଚଲେଇବେ ନାହିଁ, ଏଇଭଳି ଯେଉଁ ନିୟମ ରହିଛି ତାକୁ କିଭଳି ଲୋକ ପାଳନ କରିବେ। ଆପଣ ଦେଖନ୍ତୁ କଳ୍ପନା ଛକରେ ଆମେ ଅଛୁ, ଗୋଟେ ବ୍ୟସ୍ତବହୁଳ ଛକ ଆମେ କହିପାରିବା, କାରଣ ଗୋଟେ ପଟେ କଟକ ରୋଡ ରହିଛି, ଗୋଟେ ପଟେ ପୁରୀକୁ ଯିବାକୁ ରାସ୍ତା ରହିଛି। ତ ଏଇ ଜାଗାରେ ସବୁବେଳେ ଆମେ ଯଦି ଦେଖିବା ଦିନ ତମାମ ଏଠି ଗାଡ଼ି ମଟର ବେଶ ଚଳାଚଳ କରେ। ତ ଲୋକ ପ୍ରକୃତରେ ସଚେତନ ହେଉଛନ୍ତି ନା ନାହିଁ, ଟ୍ରାଫିକ୍ ନିୟମ ମାନୁଛନ୍ତି କି ନାହିଁ, ଯାହା ରହିଛି ନିୟମ ଯେ ଜେବ୍ରା କ୍ରସିଂର ପଛକୁ ଗାଡ଼ି ରଖିବେ, ପ୍ରକୃତରେ କେତେ ସଚେତନ ଲୋକ ଆପଣ ଦେଖନ୍ତୁ। ବର୍ତ୍ତମାନ ଏଠିକାର ଯେଉଁ ଚିତ୍ର ରହିଛି, ଆମେ କିଛି ଯାତ୍ରୀ ଅଛନ୍ତି ବା ପଥଚାରୀ ତାଙ୍କୁ ପଚାରି ବୁଝିବା। ଯେଉଁଭଳି ଭାବେ ଯେଉଁ ଟ୍ରାଫିକ୍ ନିୟମ ରହିଛି ବା 3 ମାସ ସମୟ ଦିଆଯାଉଛି, ଭାବୁଛନ୍ତି ଲୋକ ସଚେତନ ହେବେ?
ଗଭର୍ଣ୍ଣମେଣ୍ଟ ଯେଉଁ ମାନେ ନିୟମଟା କଲା, ଯେଉଁ ରୁଲଟା କଲା, ଆଜିକା ଡେଟ୍ରେ ଏଇଟା ମାନେ ମୋତେ ସ୍ପେଶାଲି ପର୍ସନାଲି ବହୁତ ଭଲ ଲାଗେ, କାରଣ ଯେଉଁ ମାତ୍ରାରେ ସବୁ ଆକ୍ସିଡେଣ୍ଟ ହେଉଥିଲା, ଆଉ ମୋତେ ଲାଗୁଛି I think କମିଯିବ ତାର। ଆଉ ଏଇଟାକୁ ଲୋକମାନେ ଆକ୍ଚୁଆଲି ପ୍ରାୟୋରିଟି ଦେବା ଦରକାର।
3 ମାସ ସମୟ ଦିଆଯାଇଛି ତାକି ଲୋକ ସଚେତନ ହୁଅନ୍ତୁ, ଏଇଟା ଭଲ ନା ନାହିଁ?
ବହୁତ ବଢ଼ିଆ। ମାନେ ଯେଉଁମାନେ କାଢ଼ି ପାରିନାହାନ୍ତି ବା ଲାଇସେନ୍ସ କରିପାରିନାହାନ୍ତି, ସେମାନେ ଆଗକୁ କରିପାରିବେ। ତ ଆର ମିନିଂ ନୁହଁ କି ତାର ଫାଇଦା ଉଠେଇକି ଅଲଗା କିଛି କରିବେ। ସ୍ଲୋ ଡ୍ରାଇଭ୍ ମାନେ ସିକ୍ୟୁର ଲାଇଫ୍।
ସ୍ଲୋ ଡ୍ରାଇଭ୍ ଆଉ ସିକ୍ୟୋର ଲାଇଫ୍। ନିହାତି ଭାବେ 3 ମାସ ସମୟ ଦିଆଯାଇଛି, ଆଉ 3 ମାସ ଭିତରେ ଯେଉଁମାନେ ବି ନିଜର ଡ୍ରାଇଭିଂ ଲାଇସେନ୍ସ କରିପାରିନାହାନ୍ତି ବା ଯେଉଁମାନଙ୍କର ଲର୍ଣ୍ଣିଂ ଲାଇସେନ୍ସ କୁହନ୍ତୁ ବା ରେଜିଷ୍ଟ୍ରେସନ ନାହିଁ, ଏଇ 3 ମାସ ଭିତରେ ସେମାନେ କରନ୍ତୁ। ସେଥିପାଇଁ ଗୋଟେ ସେମାନଙ୍କ ପାଇଁ ଗୋଟେ ସଚେତନତା ଗୋଟେ ଏଇ ସମୟ ଦିଆଯାଇଛି। ତ ଆପଣଙ୍କର ହେଲମେଟ୍ ପ୍ରପର ଅଛି, ମାନେ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ଚଲାଇଲା ବେଳେ ହେଲମେଟ୍ ସବୁ ଠିକ୍ ଅଛି ନା ନାହିଁ?
ତ ଡିଏଲ୍ ବି କାଢ଼ିବି, ହେଲମେଟ୍ ବି ନେବି। ସେ ଯାହା ଆଇନ କରିଛନ୍ତି ସେଇଟା ଭଲ ପାଇଁ ହେଇଛି ଲୋକମାନଙ୍କର।
3 ମାସ କୋହଳ କରିଛନ୍ତି, ସେଇଟା ବି ଭଲ ପାଇଁ କରିଛନ୍ତି, କାରଣ ଯେଉଁମାନେ କରିନାହାନ୍ତି ସେମାନେ ବି ସଚେତନ ହେଇପାରିବେ ଏଥିରେ।
ଯାହା ଟ୍ରାଫିକ୍ ନିୟମ ରହିଛି ତାକୁ ମାନନ୍ତୁ। ନିଜର ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ରେଜିଷ୍ଟ୍ରେସନ କୁହନ୍ତୁ, ଲର୍ଣ୍ଣିଂ ଲାଇସେନ୍ସ କୁହନ୍ତୁ, ଏସବୁକୁ ନିଜ ପାଖରେ ରଖନ୍ତୁ ବା ଯେଉଁମାନେ କରିନାହାନ୍ତି ସେମାନେ ଏଇ 3 ମାସ ଭିତରେ କରିଦିଅନ୍ତୁ ଆଉ ଟ୍ରାଫିକ୍ର ନିୟମ ମାନନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ତ ଏ ରାଜଧାନୀ ଭୁବନେଶ୍ୱରର ଚିତ୍ର ଆପଣ ଦେଖିଲେ। କୋହଳ।